ଦଳୀୟ ଗୋଳିଆ ପାଇଁ ଛିଡୁନି ଭାଗ କି ଚାଲୁନି ଗାଡ଼ି ଲୋଡିଂ। ଆଜି ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ହାଟଡିହି ବ୍ଲକ ଓଏମ୍ସି ଗେଟ୍ ସାମ୍ନାରେ। ଦଳୀୟ ନେତାଙ୍କ ଚାପରେ ଚେପା ହୋଇଛି ଦୁଇ ଗୋଷ୍ଠୀ। ସୂଚନା ଅନୁଯାୟୀ 1992-93 ମସିହାରୁ ଆରମ୍ଭ ହୋଇଥିବା ବଉଳା ଟ୍ରକ୍ ମାଲିକ ସଂଘକୁ ବିରୋଧ କରି ଏବେ ନୂଆ କରି ବାଙ୍ଗୋର ଟ୍ରକ୍ ମାଲିକ ସଂଘ ନାମ କରାଯାଇଛି। ଆଉ ଏବେ ବଉଳା ଟ୍ରକ୍ ମାଲିକ ସଂଘର ମଙ୍ଗ ବିଜୁ ଜନତା ଦଳର ସକ୍ରିୟ କର୍ମୀ ତଥା 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୋମନାଥ ଦାସ ନେଉଥିବା ବେଳେ ବାଙ୍ଗୋର ଟ୍ରକ୍ ମାଲିକ ସଂଘର ମଙ୍ଗ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ତଥା ସାଂସଦ ପ୍ରତିନିଧି ବିବେକାନନ୍ଦ ରାଉତ ନେଉଛନ୍ତି। ଫଳରେ ଏବେ ନିଜେ ନିଜର ପତିଆରା ଦେଖାଇବାକୁ ଯାଇ ଏଭଳି କିଛି ସମସ୍ୟା ଦେଖାଦେଇଛି।
ନାୟକ। ଦାବି ହେଉଛି, ଆମର ମୁଖ୍ୟ ଦାବି ଯେମିତି ପୂର୍ବ ପରି ବଉଳା ଟ୍ରକ୍ ଓନର ଆସୋସିଏସନ୍ ସିରିଏଲି ଚାଲୁଥିଲା, ସେଇ ଦାବି ନେଇକି ଆଜି ଆମେ ବସିଛୁ। ଗତ ମାସ 18 ତାରିଖ ଦିନ ଏଇ ବଉଳା ଟ୍ରକ୍ ଓନର ଆସୋସିଏସନ୍ରୁ ଦୁଇ ଭାଗ ହେଇ ଆମର ବାଙ୍ଗୋର ଗ୍ରାମ ପଞ୍ଚାୟତର କିଛି ଟ୍ରକ୍ ମାଲିକ ଭାଇମାନେ ତାଙ୍କର ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଏଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଲେ, ଯାହାଦ୍ୱାରା କି ପ୍ରଶାସନ ଆସିଥିଲେ। ପ୍ରଶାସନ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଏଇ ଲଟ୍ଟା ଉଠିଯାଉ, ସେକେଣ୍ଡ ଲଟ୍କୁ ଆମେ ବସିକି କଥା ହେଇକି ଉଭୟଙ୍କ ଭିତରେ ସମାଧାନ କରିକି ଗାଡ଼ି ଚଲେଇବା। ତା ନକରି ବର୍ତ୍ତମାନ ପୁଣି ତାଙ୍କର ସ୍ୱାର୍ଥକୁ ହାସଲ କରିବା ପାଇଁ ଆଜି ପୁନର୍ବାର ଗାଡ଼ି ଆଣିଛନ୍ତି ଜୋର ଜବରଦସ୍ତ ଲୋଡ଼ କରିବା ପାଇଁ। କିନ୍ତୁ ଆଉ ଯେଉଁ ତିନି ଗୋଟି ପଞ୍ଚାୟତ ରହିଗଲେ ଏଇ ମାଇନ୍ସ, ଏଇ ଯେଉଁ ବଉଳା ଜୋନ୍ ଅଣ୍ଡରରେ, ଶୋଷ, ବାଲିବୁରେଇ, ପଡ଼ିଆରିପୁଲି, ସେ ଏ ସହିତ ହାଟଡ଼ି, ଛେନାପଦିର କିଛି ମାଲିକ ବି ଏଠୁ ସେ ଲୋଡ଼ ନିଅନ୍ତି। ଆମକୁ ଉପେକ୍ଷା କରାଯାଉଛି ଯେ ଆମେ ଗାଡ଼ି ଖଣ୍ଡେ ଖଣ୍ଡେ କରିଥିଲୁ ଏଇ ମାଇନ୍ସକୁ ନିର୍ଭର କରିକି ଗାଡ଼ି ଚଲାଇବା ପାଇଁ, କିନ୍ତୁ ତାଙ୍କର ସ୍ୱାର୍ଥକୁ ହାସଲ କରିବା ପାଇଁ ସିଏ କହୁଛନ୍ତି ଏ ମାଇନ୍ସ ଆମ ବାଙ୍ଗୋର, ଏଠିକି ତୁମେ କେହି ଗାଡ଼ି ଚଲେଇ ପାରିବନି, କେବଳ ଆମ ମାଇନ୍ସର ଆମେ ଗାଡ଼ି ଚଲେଇମୁ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ବଉଳା ଆସୋସିଏସନର ଜଣେ ସଦସ୍ୟ। ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଏଠି ଦୀର୍ଘ ଦିନରୁ 1952-92 ମସିହାରେ ଏଠି ଆମର ବଉଳା ଆସୋସିଏସନର ଏଠି ମାନେ ସ୍ଥାପିତ ହେଇଛି। ଏଟା ହେଉଛି ଆମ ଅଞ୍ଚଳର ମାନେ 7ଟା ପଞ୍ଚାୟତକୁ ନେଇକି ଏ ଗୋଟେ ଆସୋସିଏସନ୍ ହେଇଛି। ହଁ, ତା ସହିତ ବି ଆମର ହାଟଡ଼ି ବ୍ଲକ ବି କିଛି ଅଂଶରେ ଏଠି ବି ଉପକୃତ ହେଉଛନ୍ତି। ଦୀର୍ଘ ବର୍ଷ ଧରିକି ଏଠି 92 ମସିହାରେ ହେଲା ପରେ ଏଟା ଗୋଟେ ଶୃଙ୍ଖଳିତ ଭାବରେ ଲୋଡ଼ିଂ ବ୍ୟବସ୍ଥା ଚାଲିଥିଲା। ଏଇ 10 ମାସ ହେବ ବନ୍ଦ ହେଲା ପରେ କିଛି ବାଙ୍ଗୋରର ଆଉ ଧନୁର୍ଜପୁରର କିଛି ମାଲିକମାନେ ଆମ ସହିତ ଗୋଟେ ବିବାଦ କରିକି ବିଶୃଙ୍ଖଳାଟି ତିଆରି କରିଛନ୍ତି। କିନ୍ତୁ ଆମେ ସମସ୍ତେ ଏଠି ମାନେ ଗତ ଥର ଯେଉଁ ଲୋଡ଼ିଂଟା ହେଲା, 20 ଖଣ୍ଡ ଲୋଡ଼ ନେଲେ ଯେ ଏଟା ହେଉଛି ପ୍ରଶାସନକୁ ଠିଆ କରିକି ପ୍ରଶାସନ ମାଧ୍ୟମରେ ସେମାନେ ନେଲେ କହିଲେ। ଆମେ ବି ବିରୋଧ କରିଥିଲୁ ସେତେବେଳେ। ହଁ, ସେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଇ ଲଟ୍ସଟା ତାଙ୍କର ବାୟର୍ସର ଅଛି, ଓମ୍ସରୁ କେମିତି ଯିବ, ତାଙ୍କର ନିହାତି ଦରକାର ଅଛି। ଆଉ ଏଟା ଗୋଟେ ଆମକୁ ପ୍ରଶାସନ ବି ଆମକୁ ଅନୁରୋଧ କଲେ ଯେ ଏଇଟା ଆପଣମାନେ ଛାଡ଼ନ୍ତୁ। 20ଟା ଗାଡ଼ି ଛାଡ଼ିଲା ପରେ ଆମେ ପରବର୍ତ୍ତୀ ସମୟରେ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ଆଉ ବର୍ତ୍ତମାନ ଲୋଡ଼ିଂ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପୁଣି ଆଜି ଦେଖିଲା ବେଳକୁ 3 ଦିନ ହେଲା ସେମାନେ ବର୍ତ୍ତମାନ ୟାର ପୁଣି ନେଟୱାର୍କ କରିକି ବର୍ତ୍ତମାନ କେମିତି ନେବେ, ସେଇ ଯେଉଁ ଗାଡ଼ିମାନେ ଯାଇଥିଲେ ସେଇମାନେ ନେବେ। ଏଠି ଆମେ 100 ଖଣ୍ଡ ଗାଡ଼ିର ବର୍ତ୍ତମାନ ଆମର ଏଠି ଲୋଡ଼ିଂ ବ୍ୟବସ୍ଥା। ସେମାନଙ୍କର ଏଠି ଯେତିକି ଗାଡ଼ି ଅଛି, ସେମାନେ 2ଟା ପଞ୍ଚାୟତ କେବଳ ନେବେ, ଆଉ 3ଟା 4ଟା ପଞ୍ଚାୟତ 5ଟା ପଞ୍ଚାୟତ କ'ଣ ଆଜ୍ଞା ସେମାନେ ଭୋକରେ ରହିବେ? ତାଙ୍କ ଗାଡ଼ି କିସ୍ତି ବର୍ତ୍ତମାନ କେମିତି ଦେବେ? ତାଙ୍କ ପିଲା ଛୁଆ କେମିତି ଚଳିବେ? ତେଣୁ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଓଏମ୍ସି ବି ସେଥିରେ ଉପସ୍ଥିତ ଥିଲେ, ସେମାନେ ଆସିକି ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ମୋ ନାଁ ସୁଶାନ୍ତ ପଡ଼ିହାରୀ, ମୁଁ ବାଙ୍ଗର ପଞ୍ଚାୟତର ଜଣେ ଗାଡ଼ି ମାଲିକ ଅଟେ। ଆଜି ଆମେ 8-10 ମାସ କାଳ ଏ ଯେଉଁ ପରିବହନ ହେବା ପାଇଁ ଆମେ ଚାହୁଁଛୁ, ପରିବହନ ପାଇଁ ଆମେ ତାଙ୍କୁ ସିଦ୍ଧାନ୍ତ କରିଥିଲୁ। ତିନି ତିନି ଥର ଏମିତି ବି ତାଙ୍କୁ ଆମେ ସିରିଏଲ୍ ଦେଲୁଣି। ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ ବି ସୁଦ୍ଧା ଗାଡ଼ି ଆସିବା ପାଇଁ, ଆଉ ଗାଡ଼ି ସେମାନେ ନ ଦେଇକି ଆଜି ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଆଜି ମାଇନ୍ସ ଗେଟ୍ ଧାରଣାରେ ବସିଛନ୍ତି। ତାହେଲେ ସେମାନେ ଆଜି ତାଙ୍କର କ'ଣ ଚିନ୍ତାଧାରା? ସେମାନେ ଚାହୁଁଛନ୍ତି କି ଆଜି ଏ ଏରିଆର ମାଇନ୍ସ ବନ୍ଦ ହେଇଯାଉ ଆଉ ପରିବହନ ନ ହେଉ। ଯଦି ପରିବହନ ହେବା କଥା, ଆମେ ତିନି ତିନି ଥର ମିଟିଂ କରିକି ତାଙ୍କୁ ଡାକିଲୁଣି, ତାପରେ ସେମାନେ ପ୍ରତିଶ୍ରୁତି ଦେଇକି ଠିକ୍ ତା ପରଦିନକୁ ସେମାନେ ମନା କରୁଛନ୍ତି। କିନ୍ତୁ ସେଇମାନେ ଆଜି ଆସିକି ପରିବହନ ଗେଟ୍ ସାମ୍ନାରେ ଆଜି ଆସିକି ବସିଛନ୍ତି। ଆଉ ବାକି ଆମର ଯେଉଁ ମାଇନ୍ସଟି ହେଇଛି ବାଙ୍ଗର ପଞ୍ଚାୟତରେ ହେଇଛି। ବାଙ୍ଗର ପଞ୍ଚାୟତରେ ଆମେ ଯେତିକାଳେ ଯେଉଁ ବଉଳା ଆସୋସିଏସନ୍ ଏଠି ଚାଲୁଥିଲା, ବଉଳା ଆସୋସିଏସନ୍କୁ ଆମେ ଯେତେ ବାଙ୍ଗର ପାଇଁ ଯେଉଁ ପ୍ରାୟୋରିଟି ମାଗିଥିଲୁ, ସେ ତାକୁ ଆମକୁ ପ୍ରାୟୋରିଟି କଥା ଟୋଟାଲ୍ ମନା କରିକି, ଟୋଟାଲ୍ ନ ଦେଇକି ସେମାନେ ମନ ଇଚ୍ଛା ଶାସନ କରୁଥିଲେ। ଆମେ ଯେତିକାଳେ ସେଇ ଜିନିଷ ଦାବି କରିକି ଆମେ ଏଠି ପରିବହନ ଚଲାଇବା ପାଇଁ ତାକୁ ତାପରେ ଆମେ କହିଲୁ କି ମେସେଜ୍ ଆମର ଯେମିତି ଚାଲେ ଏଠି ଗ୍ରୁପ୍ରେ ମେସେଜ୍ ଦେଲୁ କି ଆସନ୍ତୁ, ଆସିକି ଲୋଡ଼୍ କରନ୍ତୁ। କିନ୍ତୁ ପ୍ରତିଶ୍ରୁତି ଦେବେ ବାର ବାର, ଏଠି ଗାଡ଼ି ନ ଦେଇକି ସେମାନେ ଆଜି ଆସିକି ଧାରଣା ବସୁଛନ୍ତି। ସେମାନେ ଚାହୁଁଛନ୍ତି କି ଏଠି ପରିବହନ ନ ହେଉ, ମାଇନ୍ସ ବନ୍ଦ ହେଇଯାଉ, ଏଇ ଟାଇପ୍ରେ ସେମାନେ ଚାହୁଁଛନ୍ତି।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।